6 ଘଣ୍ଟା ବନ୍ଦ ପରେ ପୁଣି ଖୋଲିଲା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ୍। ୟୁଜର୍ସକୁ କ୍ଷମା ମାଗିଲା କମ୍ପାନୀ। ସର୍ଭର ଡାଉନ୍ ଯୋଗୁଁ କମ୍ପାନୀର ହଜାରେ କୋଟିର କ୍ଷତି।
ଆଜି ଲକ୍ଷ୍ନୌ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ନ୍ୟୁ ଅର୍ବାନ ଇଣ୍ଡିଆ କନକ୍ଲେଭର କରିବେ ଶୁଭାରମ୍ଭ। ପିଏମ୍ ଆବାସ ଯୋଜନାରେ 75,000 ହିତାଧିକାରୀଙ୍କୁ ପ୍ରଦାନ କରିବେ ଘରର ଚାବି। ସାମିଲ ହେବେ ୟୁପି ସିଏମ୍ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ଲଖିମପୁର ଖିରି ହିଂସାକୁ ନେଇ ଆଜି ସାରା ଦେଶରେ ବିରୋଧ ପ୍ରଦର୍ଶନ କରିବେ କଂଗ୍ରେସ କର୍ମକର୍ତ୍ତା। ସୀତାପୁରରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ ରଖିବା ନେଇ ବିରୋଧ ଜାରି। ସେପଟେ ୟୁପି ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରଙ୍କ ପାଇଁ କ୍ଷତିପୂରଣ ଘୋଷଣା।
ଆଖଡ଼ା ପରିଷଦର ନୂଆ ଅଧ୍ୟକ୍ଷ ହେବେ ବଲବୀର ଗିରି। ଆଜି ହେବ ଚାଦର ବିଧି କାର୍ଯ୍ୟକ୍ରମ। ସାରା ଦେଶରୁ ପ୍ରାୟ 10,000ରୁ ଅଧିକ ସାଧୁ ସନ୍ଥ ଓ ଜନସାଧାରଣ ହେବେ ସାମିଲ। ସେପଟେ ଆଜି ମହନ୍ତ ମହେନ୍ଦ୍ର ଗିରିଙ୍କ ହେବ ଷୋଡ଼ଶୀ।
ଗଜପତି ଜିଲ୍ଲାର ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ସ୍ୱାସ୍ଥ୍ୟରୁ ସୌନ୍ଦର୍ଯ୍ୟ ସବୁ କ୍ଷେତ୍ରରେ ବିକାଶ ନେଇ ସରକାରଙ୍କ ବ୍ଲୁପ୍ରିଣ୍ଟ। ଗଜପତିରେ 796 କୋଟିର ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପାରିପାର୍ଶ୍ୱିକ ଉନ୍ନତି ପାଇଁ ଦେଲେ 36 କୋଟି।
ପାର୍ବଣ ଋତୁରେ କୋଭିଡ କଟକଣା ନିୟମ ନ ମାନିଲେ 104 ଗୁଣ ପର୍ଯ୍ୟନ୍ତ ବଢ଼ିପାରେ ସଂକ୍ରମଣ। ସେପଟେ ପ୍ରମୁଖ ସହର କଟକ, ଭୁବନେଶ୍ୱର ପାଇଁ ଜାରି ହୋଇଛି ଅକ୍ଟୋବର ଗାଇଡଲାଇନ୍। ବାହାଘର, ବ୍ରତଘର ଓ ଶୁଦ୍ଧି କାର୍ଯ୍ୟରେ ସର୍ବାଧିକ 50 ଜଣଙ୍କୁ ଅନୁମତି। ପ୍ରବେଶ ସ୍ଥାନରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ବାଧ୍ୟତାମୂଳକ।
ଡ୍ରଗ୍ସ କାରବାରରେ ଅଭିଯୁକ୍ତଙ୍କୁ ମୁହାଁମୁହିଁ ବସାଇ ହେବ ପଚରାଉଚରା। ଶାହରୁଖଙ୍କ ପୁଅ ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ଏନ୍ସିବିକୁ ମିଳିଛି ଅନେକ ସୁରାଗ। ସୋମବାର ଦିନ ପାର୍ଟିରେ ଡ୍ରଗ୍ସ ସପ୍ଲାଏ କରୁଥିବା ପେଡଲରଙ୍କୁ ମଧ୍ୟ ଗିରଫ କରିଛି ଏନ୍ସିବି।